ହାଇ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକେ।
ତ ଆଜିର ଭିଡ଼ିଓରେ ଆମେ ବୁଲି ଯିମୁ ମହିମା ଗାଦି, ଯେନ୍ଟାକି ଆମର ପାଖେ ଖଲିଆପାଲି, ଯେନେ କି ଭୀମ ଭୋଇଙ୍କର ମନ୍ଦିର ଅଛେ। ତ ସେନେ ମାଘ ମେଳା ପ୍ରତିବର୍ଷ ହେସି। ତ ମୁଁ ବହୁତ ଦିନ ହେଲା ସେ ଯାତ୍ରା ବୁଲି ନାଇଁ ଯାଇତେ। ତ ସେ ଯାତ୍ରା ଆମେ ବୁଲି ଯିବାର୍ ଲାଗି ବାହାରିଲୁ, ଯେହେତୁ ଆମେ ଘରକେ ଆଇଛୁଁ, ବାପା ମା ଆଉ ମୁଇଁ ଆଉ ତ ଆମେ ସବେ ରେଡ଼ି ହେଇଗଲୁନ ଯିବାର୍ ଲାଗି। ଦେଖିପାରୁଥିବ, ବାପା ଘରେ ବି ବାହାରି ଗଲେନ। ତ ଏଜ୍ ୟୁଜୁଆଲ୍ କିଏ ଲେଟ୍ ହେସି ଜାନିଛ ଆମର୍ ଘରେ। ତ ସେମାନେ ନାଇଁ ବାହାରିବାର୍ ତାହେଲେ ଆମେ ଏଇଟା ତଲକେ ଆସିକି ଟାକିଛୁ।
ମା ଦୁର୍ଗା।
ତ ଏଇଟା ଦେଖିପାରୁଥିବେ।
ଉପରେ ଚଲଉଛନ୍ ସଂସ୍ଥା ବଡ଼। ଲୋକ ଯାଉଛନ୍ ହୋ। ଯାତ୍ରାରେ କାଣା ଖାଇବାଟା ଭଲ ମିଲ୍ସି ବା ନା?
ହଉଛି ହଉଛି।
ସ୍ୱେଟରଟା ପିନ୍ଧ ବୋଲି କେତେ ଥର କହିଲି।
କଣ ଚାଲିଛି?
ଫୁଲ ଗଛ, ଆମ ଫୁଲ ଗଛ।
ଚାଲ ଯିମା, ଚାଲ।
କେତେ ସୁନ୍ଦର ହେଇଛି ଲାଲ କଲର।
ତ ଏଇଟା ଯାତ୍ରାକେ ପହଞ୍ଚି ଗଲୁନ। ଦେଖିପାରୁଥିବେ, ଯାତ୍ରାରେ ପୁରା ବହୁ ଫିଲ୍ଡରେ ଏଇଟା ଗାଡ଼ି ମାନେ ରଖବାର୍ ଲାଗି ଆରେଞ୍ଜମେଣ୍ଟ କରିଛନ୍, ଯେନ୍ତାକି ଗାଡ଼ି ରଖବାର୍ ଲାଗି ପୁରା ଫିଲ୍ଡରେ। ବାକି ଦେଖିପାରୁଥିବେ, ଗାଡ଼ି ମାନେ ବହୁତ ଆସିଲାନ। ଆମେ ଟିକେ ଜଲ୍ଦି ପଲେଇ ଯାଇଥିଲୁ ଯେ ଗାଡ଼ି ଏତେ ନାଇଁ ଭରିଥାଇ। ବାକି ଫିର୍ ବି ବହୁତ ଗାଡ଼ି ଆସି ସାରିଥିଲା। ଯାତ୍ରା ଦେଖି ବହୁତ ଲୋକ ଆସିଥିଲେ। ଏଇଟା ଯେନ୍ ହିସାବେ ଛେକିକିରି ଦୌରା ପକେଇକିରି ମାଗୁଛନ୍, ଗଣେଶ ପୂଜା ଚାନ୍ଦା ମାଗଲା ଲାଗୁଛେ, ପୁରା ହେନ୍ତା ଦିଶୁଛେ। ତ ଇଆଡ଼େ ମା ଆର୍ ଇମାନଙ୍କୁ ବସେଇକିରି ଯାଇଥିଲୁ ଗାଡ଼ି ସାଡ଼େ ରଖବାର୍ ଲାଗି, କାରଣ ସେ ଫିଲ୍ଡ ଆଡ଼େ ରଖୁଛନ୍, ଟିକେ ବନେ ଦୁରିଆରେ ଗାଡ଼ି ମଟର ରଖଉଛନ୍।
ଚାଲ। ଧରି ହେଟା ରଖିଦେଇଥିଲେ ହେଇଥିଲା ନା।
ବାକି ଯେନ୍ ଆକାରରେ ସେମାନେ ରଖଉଛନ୍, ସେ ଆକାରରେ ମୀନା ବଜାର ନାଇଁ ପଡ଼ି ଏନ୍ତା ଲାଗୁଛି। ତ ଏଇଟା ବାହାରି ପଡ଼ଲୁନ ଯାତ୍ରା ଦେଖି ଯିବାର୍ ଲାଗି। ଗାଡ଼ି ରଖିକିରି ଆଇଲୁ, ଏଇଟା ବାହାରିଲୁ। ତ ସାଇଡ଼୍ର ନଜାରା ମାନେ ଜଣା ପଡ଼ୁଛି। ତାପରେ ଏଇଟା ପୁରା ଯାତ୍ରା ପୁରା ଅଲଗା ପ୍ରକାରରେ। ଆଗ ତ ଯାତ୍ରା ଦେଖି ଆସିଲେ ଖଜା ମିଠା ଏଇଟା ମାନେ ବେଶୀ ଚଲୁଥିଲା। ଆଜିକାଲି ଯୁଗ ଆର୍ କିଏ କରୁଛି? ତ ଦେଖିପାରୁଥିବେ, ଯାତ୍ରାର ସାଇଡ଼୍ ସାଇଡ଼୍ରେ ଲୋକମାନେ ଲଗେଇଛନ୍ ଦୋକାନ ମାନେ। ତ ହେଟା ଯାତ୍ରାର ଗେଟ୍ଟା, ଯେନ୍ଟାକି ମୁହେଁ ମୁହେଁ ଦେଇଛନ୍ ଇଫାଲୁ ଗଲା ବେଲେ ସୋନପୁର ଯିବା ରାସ୍ତାରେ।
କେନେ କି?
ଏଇଟା ଦେଖିପାରୁଥିବେ, ଆଗ ଏଇଟା ଯେନ୍ ଖଜା ମିଠା କଥା କହୁଥିଲେ, ଲୋକେ ଆଗ ଯାତ୍ରା ଦେଖିଗଲେ ଖଜା ମିଠା ଧରିକିରି ଆଇବ ବୋଲ। ଆଜିକାଲି ଯୁଗ କିଏ ଖଜା ମିଠା ଦେଖାଉଛି? ତ ଏଇଟା ଦେଖିପାରୁଥିବେ, ସାଇଡ଼୍ରେ ପୁରା ଯାତ୍ରାର ପୁରା ମାହୋଲ ଦେଖାଗଲାନ। ତ ଏଇଟା ଦେଖିପାରୁଥିବେ।
କୁପି।
ତ ଏନ୍ତା ଜିନିଷ ଦେଖିଲେ ବହୁତ ମଜା ଲାଗ୍ସି। ତ ଚାଲୁନ୍ ଯାତ୍ରା ବୁଲମା ଆଉ।
ହେଟା ତ ଆମର ଲଛିପୁରା କୁମାର ଘରେ ବିକୁଛନ୍ କୁପି। ମୁଢି ଗଲା ହବ। ଆଗରୁ ବି ଖାଲି ଖାଲି ଲାଗୁଛି।
ଆଜି ଟିକେ।
ଆଜି ଆର୍ କାଲକେ 2 ଦିନ ତ ହେସି ଗୋ ମା।
5 ଦିନ ଯାକରେ।
ନାଇଁ, ଆଗରୁ ହଉଥିବା, ଇତାର 2 ଦିନ ଆଗରୁ ହବାର କଥା। ମନ୍ଦିର ଜୁହାର କର୍ମା ଚାଲ। ମନ୍ଦିର ଯିବ କେ? ଭିତରେ ଖାଲି ଥିବା ବେଲେ ପଲାବ। ସେ ପାଲୁ ଯିବାର ପଟେ ସେ ତ ଇଆଡୁ ଅଛେ ଏ ରାସ୍ତା।
ବହୁତ ଭିଡ଼ ଏବେ, ସମଲେଇ ନାଇଁ ବାରବା। ପ୍ରୋଗ୍ରାମ ଦେଖମା ଯିମା ସବୁ ହେଲା।
ଦେଖମା ଯିମା, ଏତେ ହରବରରେ କାଲ ଯିବ?
ହରବର ନାଇଁ। ହେ ଚୌକି ମାନକେ ବସମା।
ମୁଖଲି ବାବା। ଇଆଡୁ ବି ଏଣ୍ଟ୍ରି ହଉଛେ ମନ୍ଦିର ଲାଗି। ନୀଳକଣ୍ଠ କାଣା ବରଫ ଆଣିଥିଲା?
ଠିକ ବସେଇ ଦିଅ।
କିଏ ଆଣିଥିଲା?
ଆଜି ନାଇଁ ଦିବା।
ଏତ୍କି ବୋଲି ଧ୍ୟାନ କେନ୍ ରଖୁଛୁ?
ଚପଲ ଫପଲ।
ହୁଁ।
ସିଲେଦର ଜାନିଛନ୍ ଇନୁ ଆର୍ ଘିନିବେ।
ତେଲ ନୁ।
ପାପଡ଼ ବାଲା ବନେ ବୁଲୁଛନ୍।
ଆଲୋ ଜାଲ ତ ବୁଆ।
କଲେଜ
ଓ ଭାଇ, ଚାର୍ଜ ବି ଦେବ କି ନାଇଁ?
ଓ ଡଙ୍ଗା ହେଇଛେ ଡଙ୍ଗା। କାଣା ବାବା? ଖଜୁର ପଡ଼ି।
ଇଟା ଆମେ ଖଲିଆପାଲି ଛୁଆ ବେଲେ ଯେନ୍ ଯାତ୍ରା ଦେଖି ଆଉଥିଲୁ, ଯାର୍ ଘରେ ଆଗରୁ ରହୁଥିଲୁ, ଏବେ ଏନ୍ତିକିରି ଘର ବନେଇକି ରହିଲେନ। ଆଗରୁ ତ ପୁରା ଢବା ଘର ଲେଖାନ୍ ଆସିକି ରହୁଥିଲୁ। ତ ତାଙ୍କର ଘରକେ ଟିକେ ବୁଲି ଯିମା କହିଲୁ, ଯେହେତୁ ତାଙ୍କର ଘର ଖଲିଆପାଲିରେ ଆଗରୁ ଆସୁଥିଲୁ ଶଗଡ଼ ଗାଡ଼ିରେ, ତ ଆସିକିରି ବୁଲି ବୁଲାକିରି ଆଇଲୁ।
ଏଇଟା ବିହାଘରିଆ ମାନେ ଆଗ ପଡିଲେ ଇନୁ ସବୁ ନଉଥିଲେ ନା।
ହଁ, ଏଇଟା ଦେଖୁତା କାଲକି ପର୍ଯ୍ୟନ୍ତ ବାବୁ।
ଏଇଟା ବିହା ଏଇଟା ସରିଲେ ଆଏସନ୍ ଜାଣିଛ ବାପା, ସରିଲେ ଆଏସନ୍।
ଏ ସଇଲେ କେନ ଇନୁ ଯିଏ ବିହା କରବା ନାଇଁ କଲେ।
ସେମାନେ ଆଗ ଟଙ୍କା ଅଛି ନବ।
ବହୁତ ପଇସା।
ଆଁ ବ୍ରେକ୍ ଡ୍ୟାନ୍ସ ଲୋକ ନାଇଁ ହଉଥିବେ। ହେ ଆମର ନୀଳକଣ୍ଠର ବ୍ୟାଗ ଇ ଗୁପଚୁପ ନେଇଥିଲା କାଇଁ ବାବା? ଇ ନୀଳକଣ୍ଠର ବ୍ୟାଗ କାଣା ଖାଇବ ବୋଲେ କହିବ ମତେ। ମଞ୍ଚୁରିଆନ ପାତି ଯାହା ଯାହା।
ହଁ, ମୁଇଁ ବି ସ୍ୱେଟର ଲଗେଇ ଦେଇଥିଲି ଆଜ୍ଞା।
ଏଥର ଯାତ୍ରା କାଁ ହେଲା ଯେ ମତେ ଏତେ ମଜା ନାଇଁ ଲାଗ୍ବା, କାରଣ ମୀନା ବଜାର ବି ହେତେ ଭଲ୍ ଆକାରରେ ନାଇଁ ପଡ଼ି। ଯେନ୍ ହିସାବେ ଲୋକ୍ ହଉଛନ୍ ସେ ହିସାବେ ବଡ଼୍ ଆକାରରେ ମୀନା ବଜାର ପଡ଼ବାର୍ କଥା, ବାକି ହେତେ ମଜେଦାର ନାଇଁ। ବାକି ଯେନ୍ ଦୁଲି ମାନେ ପଡ଼ିଛେ ହେଟା ଖାଲି ବୁଲୁଛେ, ଦେଖିପାରୁଥିବେ ପୁରା। ଆଉ ଇଆଡ଼େ ଡଙ୍ଗା ବି ପଡ଼ିଛେ, ଡଙ୍ଗାରେ ଲୋକ୍ ନାଇଁ ହେବାର୍, ବ୍ରେକ୍ ଡ୍ୟାନ୍ସରେ ବି ଲୋକ୍ ନାଇଁ ହେବାର୍।
ବାକି ଯେନ୍ ଦୁଲି ବି ହେଇଛି, ଗୋଟେ ଛୋଟ ଦୁଲି ହେଇଛି, ପୁରା ରାମଦୁଲି ବଡ଼ ଦୁଲି ଆଇବାର୍ କଥା। ଲୋକ୍ ଯେନ୍ ହିସାବେ ହଉଛନ୍, ପୁରା ବଡ଼ ଆକାରରେ ବଡ଼ ଫିଲ୍ଡରେ ଯାତ୍ରା ହେବାର୍ କଥା। ବାକି ଯେତେବେଲେ ଆମେ ଖଲିଆପାଲି ଆଗ ଛୁଆ ବେଲେ ଆସୁଥିଲୁ, ଇ ଯାତ୍ରା ଆଉ ବଡ଼ ଆକାରରେ ହଉଥିଲା। ଏବେ ଧୀରେ ଧୀରେ ଘଟିଗଲାନ। ଆଉ ଯାତ୍ରା ଦେଖି ଆଇବ, ଗୁପଚୁପ୍ ଟିକେ ନାଇଁ ଖାଇଲେ କାଇଁ ମଜା? ତ ଆମେ ବି ଟିକେ ଗୁପଚୁପ୍ର ମଜା ନେଇଗଲୁ। ବାକି ଭଲ୍ ବି ଥିଲା ଯେତେ ବି ଗୁପଚୁପ୍ ଥିଲା, ବାକି ଏତେ କ୍ରିସ୍ପି ନାଇଁ ଥାଇ, ବାକି ଠିକ୍ ଠାକ୍ ଥିଲା, ଟେଷ୍ଟ ଭଲ୍ ଥିଲା। ତ ଗୁପଚୁପ୍ ସମସ୍ତେ ଟିକେ ଟିକେ ଖାଇଦେଲୁ। ବାପା ଘରେ କେବେ ଗୁପଚୁପ୍ ନାଇଁ ଖାନ୍, ମୁଇଁ କହିଲି, ଟିକେ ରିକ୍ୱେଷ୍ଟ କଲି ଯେ ଖାଇଦେସୁଁ ବୋଇଲେ।
ଅନନ୍ୟା ଜୁଏଲର୍ସ।
ଶଙ୍ଖା କାଇଁ ବାବୁ?
ଆଁ?
ଶଙ୍ଖା କାଇଁ ଏଇଟା?
ଏଇଟା ମଙ୍ଗଳସୂତ୍ର। ଇନୁ ଘିନିଲା ତ ଯାତା ବୋଲା, ଆର୍ କାହିଁ ଇନୁ କିଣା କୁନି ବୋଲା।
କାଣା ସୋର ପାଇବ ଏଇଟା? ଏନ୍ତାଟା ଦୁକାନରେ ରଖିଲେ ସୋର ନାଇଁ ମିଳେ ନାଇଁ କେଁ?
କାଣା ଇଚ୍ଛା ଲାଗୁଛି କାଁ?
ନେଲ ବେଲ।
ବେଲେ ଚାଲ ଆଗକେ ବଢ ତ, ଇଚ୍ଛା ନାଇଁ ଲାଗବାର ବେଲେ।
ଧରି ବାବୁ ବଢ଼େଟା ଗୋଟେ ନବ।
ଏଇଟା ଫୁସକେ ଦେବା ବାପା, ଘରକେ ଗଲେ ଫୁକି ଦେଲା ଫୁକି ହେଇଯିବା। କେନ୍ ଗାଁ ରହ ତମେ? ଝାନ୍ସୀ, ଝାରଖଣ୍ଡ। ଓ ସମ୍ବଲପୁରୀ ଶିଖିଗଲନ ଓଡ଼ିଆ? ଏ କାଣା ଏଇଟା? କା ପର୍ସ କେ? ଆମର ଘରେ ରଖବାର୍ ଲାଗି ରଖ ତ, ଧର ଘରେ ର୍ୟାଙ୍କରେ ରଖବାର୍ ଲାଗି। ଫାଇନାଲି ଏଇଟା ଗୋଟେ ନେଇଗଲୁ, ଇଆଡ଼େ ଗୋଟେ ଏଇଟା ନେଲୁ।
400।
କେତେ?
400।
400 ନାଇଁ ଭାଇ, ନାଇଁ।
ତ ଏନ୍ତା ଆମର୍ ଯାତ୍ରା ଦେଖା ଦେଖି ଚାଲିଲା। ତାପରେ ସପିଂ ମାନେ କରି କରି ବସଲେ ଧୀରେ ଧୀରେ। ତ ଏମାନେ ସବୁ ଦୁକାନ ବୁଲୁଥିଲେ, ବାକି ଏତେ କିଛି ପସନ୍ଦ ନାଇଁ କରିତେ। ଏଇ ଦୁକାନରୁ ଟିକେ କାଣା ନେଲେ ଗ୍ଲେଚର ଫ୍ଲେଚର ତାଙ୍କର କାନରଟା ମାନେ। ତ ଏମିତିକିରି ଆମର ସପିଂ ଚାଲୁଥିଲା, ଦୁକାନକେ ଦୁକାନ ବୁଲାବୁଲି। ଆଉ ଯାତ୍ରା ଦେଖି ଆଇବ ମାନେ ତ ଯାତ୍ରା ମାନେ ଯାତ୍ରା ଫାତ୍ରା ଆଉ ସବୁଆଡ଼େ ଯାଇକିରି ବୁଲବ ଆଉ ଜିନିଷ ମାନେ ନଉଥିଲେ।
ଗୋଟେ ନେ ଯେନ୍ଟା ନଉଛୁ, ଇଟା ନେ ନହେଲେ ଇଟା ନେ, ଯେନ୍ଟା ହେଲେ ଗୋଟେ।
ଚାମଚ ଗୋଟେ ଏଇଟା ବି ଘିନିଲେ ମାନେ।
ହେଲା କେ?
ତ ଏମିତିକିରି ବୁଲାବୁଲି ଚାଲିଥିଲା।
ଡିଜାଇନ କାଣା ଅଛି?
ଦେଖୁନ୍, ଭଲ୍ ଲାଗ୍ସି, ବାକି ଯାତ୍ରା କମ୍ ଆକାରରେ ପଡ଼ିଯାଉଛି, ମଜା
ନାଇଁ ନବ। ଆରେ ଏଇଟା ନେଲା କେନ୍ତା ମାନେ
ପଲେଇ ଆନୁ ଚାଟ୍।
ଲାଗୁଛି। ତାପରେ ଆମେ ଟିକେ ପଲେଇ ଆଇଲୁ, ଭୋକ କଲା, ଫେର୍ ଚାଟ୍ ଖାଇ ଆସିଲୁ।
କେତେ ଟଙ୍କା ହବ?
ତ ଚାଟ୍ ବାଲା ତ ଦେଖୁନ୍ କେନ୍ତି କାଣା ଚାଟ୍ ବନଉଛନ୍।
20 ଟଙ୍କା ନୁହେଁ ଚାଟ୍, ତମେ 30 ବୁଝ।
ଗୋଟେ ବନାମା କେଁ?
ବନ ତ, ଗୋଟେ ପ୍ଲେଟ୍ ବନ। ନା ମଞ୍ଚୁରିଆନ ପାତି ଖାଇବେ ବୋଲେ କହିଦିଅ ଆଡ଼େ ଗୋଟେ ପ୍ଲେଟ୍। ଗୋଟେ ପ୍ଲେଟ୍ ମାଗସିମ୍ ପହିଲା କେନ୍ତା ଲାଗୁଛି? 30 ଏକ ତ କରିଯାଉ।
କମଲା ନାଇଁ ଲାଗେ ତ ଭାଇ? କମଲା ଫମଲା ନାଇଁ ଲାଗେ ତ? ବେଶୀ ଖଟା ନାଇଁ ଦିଅ। ତୋର ପେଟ ଭଲ ନାଇଁ ଲାଗ୍ବା? ଦାମ ହଉଛେ ମୁଖଲି ରଖିଦଉଛି।
ହଁ,
କମ ରେଟ୍ ହଉଛେ ନା ଆଉ।
ନିଅ,
ନିଅ ନିଅ ମୋର ମାଟା।
ଟେଷ୍ଟ କର ତମେ ପହିଲା। ମାର କାହାଲା ଆଜି ପେଟଟା ଗଡ଼ବଡ଼ ଅଛି।
ଭଲ ନାଇଁ ଲାଗେ। ଘରେ କାଇଁ ଜିନିଷ ନାଇଁ କିଣିବା ବେଲା ନାଇଁ।
ତମେ ଟ୍ରାଏଲ୍ କର। ଚାମଚଟା ମାଗ ନାଇଁ ଯେ।
ଗୋଟେ ଚାମଚ ଦେଇଦେବ। ଭଲ ଲାଗୁଛି। କେନ୍ ଗାଁ ବାଲେ ତମେ? ହେଁ, ବରଗଡ଼। ହେଥିର୍ ଲାଗି ହୋ।
ହଁ, ସିଝାଲାଟା କି ଭାଜଲାଟା?
ସବୁନୁ ବଡ଼ ଇଞ୍ଜିନ ମୋରଟା।
ପେଟ ଭରିଗଲା ନ ମୋର।
हाँ, एक बैग
ମୁଇଁ ଟିକେ ଖାଲି ଜାଗା ଖାଲି ରଖିଛେ।
एक मीठा है, थोड़ा सी ले लो।
ଦିଅ ତ ଗୋଟେ ଖାଇବା ଦିଅ।
ତ ଆଜି ଯାତ୍ରା ଖଲିଆପାଲି ଯାତ୍ରା ସରିଲା ବୋଲ ଲାଇଟ୍ ଫକ୍ସ ଭଲସେ ନାଇଁ ପାଇବା। ଆଉ ଯାତ୍ରା ଭଲ ଲାଗଲା?
हाँ, एक नंबर।
ହଁ। ଆଗ୍ରହ ଲେଖେନ୍ ନାଇଁ ହେବା।
ଟିକେ ଲାଗଲା ଯେ କାଁ କରବ, ତମେ ତ ହରବର ହେଇଯାଉଛ ରେ ବାବା। ଟିକେ ରହିଥିଲେ ଟିକେ ଭାଷଣ ଫାଷଣ ଟିକେ ଶୁଣିଥିବାର।
ଯିବାର ଲାଗି।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ହଁ, ଇନେ ଯେ ଇଆଡ଼େ ଆଗ ମୁଗଫଲି ଖାଅ ଭଲ, ତାପରେ ଯାତ୍ରା ଦେଖ। ଇଆଡ଼େ ମନ୍ଦିର ଯାଅ କି ନାଇଁ ଯାଅ ଭଲ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ନିଶ୍ଚୟ ଲାଇକ୍ ଗୋଟେ ଗୋଟେ ଜରୁର କରବେ ଭିଡ଼ିଓ କେ। ରହୁଛୁ, ବାଏ ବାଏ, ଅନ୍ଟିଲ୍ ନୂଆ ଭିଡ଼ିଓ।